ଶୁଭ ସକାଳ ପିଲାମାନେ। ଆଜି ଆମେ ଆଲୋଚନା କରିବା ଗୋଟିଏ କବିତା। ସେହି କବିତାର ଶୀର୍ଷକଟି ହେଉଛି ଜାଗବନ୍ଧନହରା। ଏହି କବିତାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ, ଯିଏକି 1912 ମସିହାରେ ଏହି ଉତ୍କଳ ଭୂମିରେ ଜନ୍ମଗ୍ରହଣ କରିଥିଲେ ଏବଂ 1987 ମସିହାରେ ଇହଧାମ ତ୍ୟାଗ କରିଥିଲେ। ସେହି ମହାନ ବ୍ୟକ୍ତିଙ୍କର ଗୋଟିଏ କବିତା ହେଉଛି ଜାଗବନ୍ଧନହରା। ଏହି ଜାଗବନ୍ଧନହରା କବିତାଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ କବିଙ୍କ ବିଷୟରେ ଆମେ କିଛି ଜାଣିବା। କବି ଅନନ୍ତ ପଟ୍ଟନାୟକ 1912 ମସିହାରେ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ସାମ୍ୟବାଦୀ ଚିନ୍ତାଧାରାର କବିତା ରଚନା ପାଇଁ ମନୋନିବେଶ କରିଥିଲେ ଏବଂ ନବଯୁଗ ସାହିତ୍ୟ ସଂସଦର ସଦସ୍ୟ ଭାବରେ ମଧ୍ୟ ଯୋଗ ଦେଇଥିଲେ। ତାଙ୍କର ସେହି ଲେଖନୀ ମୁନିରୁ ଝରି ପଡ଼ିଥିଲା ଅନେକ ଗୁଡ଼ିଏ ସାମ୍ୟବାଦୀ ଚିନ୍ତାଧାରାର କବିତା ଗୁଡ଼ିକ। ସେହି କବିତା ଗୁଡ଼ିକ ମଧ୍ୟରୁ ରକ୍ତଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର, କିଞ୍ଚିତ ଇତ୍ୟାଦି ହେଉଛି ଅନ୍ୟତମ କବିତା ସଂକଳନ। ତାଙ୍କର କବିତା ପୁସ୍ତକ ଅବାନ୍ତର ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ଏହିଭଳି ଭାବରେ ସେ ଅନେକ ଗୁଡ଼ିଏ କବିତା ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସେହି ମହାନ ବ୍ୟକ୍ତିତ୍ୱଙ୍କର ଏହି ଏକ ଗୁରୁତ୍ୱପୂର୍ଣ୍ଣ କବିତା ହେଉଛି ଜାଗବନ୍ଧନହରା। ଏହି ଜାଗବନ୍ଧନହରା କବିତାଟି ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ଭାବରେ ଗାନ କରାଯାଇଥିଲା ଓ ଏହି କବିତାର ଅନ୍ତଃସ୍ୱର ହେଉଛି ଶୋଷଣ ମୁକ୍ତ ଶ୍ରେଣୀହୀନ ସାମାଜିକ ଓ ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ। ଶୋଷଣ ମୁକ୍ତ। ଶୋଷଣ ମୁକ୍ତ କହିଲେ ଯେଉଁ ସମାଜରେ କାହାକୁ କେହି ଶୋଷଣ କରୁନଥିବେ, ସମସ୍ତେ ଉତ୍ତମ ଭାବରେ ଜୀବନଯାପନ କରୁଥିବେ, କାହା ପ୍ରତି ଅନ୍ୟାୟ ନଥିବ, ଅତ୍ୟାଚାର ନଥିବ। ଶ୍ରେଣୀହୀନ ସାମାଜିକ ଏବଂ ସାଂସ୍କୃତିକ ବ୍ୟବସ୍ଥା। ଶ୍ରେଣୀହୀନ କହିଲେ ଧନୀ ଏବଂ ଗରିବ ମଧ୍ୟରେ ଯେଉଁ ଦୁଇଟି ଶ୍ରେଣୀ ସୃଷ୍ଟି ହେଉଛି, ଧନୀମାନେ ନିଜକୁ ମହାନ ଭାବିକି ସେମାନେ ଯେଉଁମାନେ ଗରିବ ଥିବେ ସେମାନଙ୍କୁ ନୀଚ ଦୃଷ୍ଟିରେ ଦେଖନ୍ତି, ଯାହାଫଳରେ ସମାଜରେ ଦୁଇ ପ୍ରକାର ଗୋଷ୍ଠୀ ଦେଖାଯାଏ। ଗୋଟେ ହେଉଛି ଧନୀ ବର୍ଗ, ଅନ୍ୟଟି ହେଉଛି ଗରିବ ବର୍ଗ। ଏବଂ ଦୁହିଁଙ୍କ ମଧ୍ୟରେ ଯେଉଁ ସଂଘର୍ଷ ହୁଏ, ଦୁହିଁଙ୍କ ମଧ୍ୟରେ ଶୋଷଣ, ଜଣେ ଶୋଷିତ ହୁଏ ଆଉ ଜଣେ ଶୋଷଣ କରେ। ଏହିଭଳି ସମାଜର ସ୍ୱପ୍ନ ଦେଖିନାହାନ୍ତି ସାମ୍ୟବାଦୀ ଚେତନାର ବ୍ୟକ୍ତିମାନେ। ସେମାନେ ଚାହାନ୍ତି ଏଭଳି ଏକ ସମାଜ, ଯେଉଁ ସମାଜରେ ସମସ୍ତେ ମନୁଷ୍ୟ ସମାନ ଭାବରେ ଜୀବନଯାପନ କରିବେ, ସମାନ ସାମାଜିକ ଏବଂ ସାଂସ୍କୃତିକ ସୁବିଧା ଉପଭୋଗ କରିବେ ଏବଂ କାହାରି ମଧ୍ୟରେ ମାନବ ମାନବ ମଧ୍ୟରେ ଭେଦଭାବ ନଥିବ, ସମସ୍ତେ ଏକାକାର ହୋଇକି ବଞ୍ଚିବେ। ଆମର ଭାରତୀୟ ସଂସ୍କୃତିରେ ମଧ୍ୟ ଗୋଟିଏ ଶ୍ଲୋକ ଅଛି, ଯେଭଳିକି ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସମଗ୍ର ବସୁଧା ଗୋଟିଏ କୁଟୁମ୍ବ ଭଳି। ଏହି ମନ୍ତ୍ରରେ ଆଦୃତ ହେଇକି ସମସ୍ତେ ଗୋଟିଏ ପରିବାର ଭଳି ଚଲିବାର ସ୍ୱପ୍ନ ଦେଖନ୍ତି ଏହି ସାମ୍ୟବାଦୀ ଗୋଷ୍ଠୀ, ଯାହାଫଳରେ ମାନବବାଦର ଜୟଗାନ ହୁଏ। ମଣିଷ ଅନ୍ୟ ଜଣେ ମଣିଷକୁ ଘୃଣା କରେ ନାହିଁ।
ଅନ୍ୟ ଜଣକୁ ଶୋଷଣ କରେ ନାହିଁ, ଅନ୍ୟ ପ୍ରତି ଅତ୍ୟାଚାର କରେ ନାହିଁ, ଯାହାଫଳରେ ଭାଇଚାରା ସୃଷ୍ଟି ହୁଏ ଏବଂ ପରସ୍ପର ମଧ୍ୟରେ ଏକ ଉତ୍ତମ ଜୀବନଯାପନର ପ୍ରଥା ପ୍ରଚଳିତ ହୋଇଥାଏ। ଏହା ହେଉଛି ସାମ୍ୟବାଦୀ ଚେତନା ଏବଂ ଏହି କବିତାର ଅନ୍ତଃସ୍ୱର। କବିଙ୍କର ଏହି କବିତାଟିକୁ ଆମେ ପ୍ରଥମେ ଗାନ କରିବା। ଦେଖ କ'ଣ ଅଛି। ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଲଙ୍ଘି ବନାନି ଶୈଳ ସାଗର ଚୂରରେ ତିମିର କାରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ପିଲାମାନେ, ଆଜି ଆମେ ଏତିକି ହିଁ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ପ୍ରଥମ ପଦଟି କ'ଣ ଅଛି ଦେଖନ୍ତୁ। ନବୀନ ଯୁଗର ତରୁଣ ଜାଗରେ। ନବୀନ ଯୁଗର, ନବୀନ କହିଲେ ହେଉଛି ନୂଆ, ତରୁଣ କହିଲେ ହେଉଛି ଯୁବକ, ଜାଗରେ ଅର୍ଥାତ୍ ଜାଗି ଉଠିବା। କବି କହୁଛନ୍ତି ନବୀନ ଯୁଗର ବା ଏହି ନୂଆ ଯୁଗର, ନବୀନ ଯୁଗ କହିଲେ ନୂଆ ଯୁଗ, ବର୍ତ୍ତମାନ ସମୟର ଯୁବକ ଯୁବତୀମାନଙ୍କୁ ସେ ଆହ୍ୱାନ ଦେଉଛନ୍ତି। ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା। ବନ୍ଧନ ହରା, ବନ୍ଧନ ହରା କହିଲେ ଯେଉଁମାନେ ସକଳ ବନ୍ଧନରୁ ମୁକ୍ତ, ତାକୁ ହିଁ କୁହାଯାଏ ବନ୍ଧନ ହରା। ତାଙ୍କୁ ଜାଗିବା ପାଇଁ, ଜାଗ୍ରତ ହେବା ପାଇଁ କବି ଆହ୍ୱାନ ଦେଇଛନ୍ତି। କବି କହୁଛନ୍ତି ଏହି ନୂଆ ଯୁଗର ତରୁଣ ତରୁଣୀମାନେ ଜାଗି ଉଠ ଏବଂ ସଚେତନ ହୁଅ, ନିଜର କର୍ତ୍ତବ୍ୟ ତମେ ବୁଝ, ନିଜର ଅଧିକାର ତମେ ବୁଝ ଏବଂ ଏହି ସମାଜ ପାଇଁ, ଦେଶର ବିକାଶ ପାଇଁ କର୍ମ କରିଚାଲ। ଏହି କଥା କହୁଛନ୍ତି କବି ଅନନ୍ତ ପଟ୍ଟନାୟକ। ପୁଣି କହୁଛନ୍ତି, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ବକ୍ଷ ଶୋଣିତେ, ବକ୍ଷ କହିଲେ ଛାତି, ଶୋଣିତ କହିଲେ ରକ୍ତ, ଲକ୍ଷ କହିଲେ ଲକ୍ଷ ସଂଖ୍ୟା ବିଶେଷ, ଜୀବନେ ଲକ୍ଷ ଲକ୍ଷ ଜୀବନରେ, ଲକ୍ଷ ଲକ୍ଷ ଜୀବନରେ ନିଜର ରକ୍ତ ନିଗାଡ଼ି ନିଜର ଛାତିର ରକ୍ତ ଦେଇଦିଅ, କିନ୍ତୁ ଖେଳାଅ ଆଲୋକ ଧାରା। ଖେଳାଅ ଆଲୋକ ଧାରା ଅର୍ଥାତ୍ ହସ ଫୁଟାଅ। ଲକ୍ଷ ଲକ୍ଷ ଲୋକଙ୍କ ମୁହଁରେ ହସ ଫୁଟୁ, ଯେଉଁମାନେ ଆଜି ଦଳିତ, ନିଷ୍ପେଷିତ, ଅବହେଳିତ, ଅପମାନିତ, ସେହିମାନଙ୍କୁ ସାହାଯ୍ୟ କର, ସେମାନଙ୍କ ବିକାଶ ପାଇଁ କିଛି କାର୍ଯ୍ୟ କର, ସେମାନଙ୍କୁ ମଧ୍ୟ ବନ୍ଧନରୁ ମୁକ୍ତ କର ଓ ଏହି ଦେଶର ବିକାଶ ପଥରେ ସେମାନଙ୍କୁ ସାମିଲ କର। ଏହି କଥା କହୁଛନ୍ତି କବି ଅନନ୍ତ ପଟ୍ଟନାୟକ। ଏବେ ଦେଖିବା ପରବର୍ତ୍ତୀ ପଦଟି କ'ଣ ଅଛି। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ଦେଖ ପିଲାମାନେ, କବି କ'ଣ କହୁଛନ୍ତି? ଛିନ୍ନ କରରେ ବନ୍ଧନ ରାଜି। ଛିନ୍ନ ଅର୍ଥାତ୍ ଛିଣ୍ଡେଇବା, ଛିନ୍ନ କର କରିବା, ବନ୍ଧନ, ବନ୍ଧନ ଅର୍ଥାତ୍ ବନ୍ଧନ ରାଜି, ବନ୍ଧନ ଦଉଡ଼ି, ବନ୍ଧନରେ ଯେଉଁ ଆମକୁ ବନ୍ଧା ହେଇଛି, ଯେଉଁ ଦଉଡ଼ିରେ, ଦଉଡ଼ି ଅର୍ଥାତ୍ ବିଭିନ୍ନ ମାଧ୍ୟମରେ ବନ୍ଧା ହେଇଛି, ବିଭିନ୍ନ ସାମାଜିକ ବା ନୈତିକ ବନ୍ଧନ ଦ୍ୱାରା ଅନେକ ଜାତିକୁ ବନ୍ଧନ କରାଯାଇଛି। ତୁ ଏଇଟା କରିପାରିବୁ ନାହିଁ, ତୁ ସେଇଟା କରିପାରିବୁ ନାହିଁ, ଏମିତି କହିକି ଯେଉଁ ବନ୍ଧନ, ଯେଉଁ ପାଚେରୀ ଛିଡ଼ା ହେଇଛି, ସେମାନେ ନିଜର ଅଧିକାର, ନିଜର କର୍ତ୍ତବ୍ୟ ବୁଝିପାରୁନାହାନ୍ତି। ସେମାନେ ସେଇ ଦୁଃଖକୁ ନିଜର ଭାଗ୍ୟ ଆଦରି ଚିରଦିନ ଦୁଃଖୀ ହେଇକି ଜୀବନଯାପନ କରୁଛନ୍ତି। ତାହାକୁ କବି ଛିନ୍ନ କରିକି ଅମୃତମୟ ଜୀବନ ଏବଂ ଏହି ସୁନ୍ଦର ଜୀବନ ଉପଭୋଗ କରିବା ପାଇଁ ଆହ୍ୱାନ ଦେଉଛନ୍ତି। ଛିନ୍ନ କରରେ ବନ୍ଧନ ରାଜି, ଏ ବନ୍ଧନ ରାଜି, ବନ୍ଧନ ଦଉଡ଼ିକୁ ଛିନ୍ନ କର ଏବଂ ଅମୃତମୟ ଭାବରେ ଜୀବନଯାପନ କର, ନିଜର ବିକାଶ ପାଇଁ ଆଗେଇ ଚାଲ। କ୍ରନ୍ଦନ ହେଉ ଶେଷ, ଯାହାଫଳରେ କ୍ରନ୍ଦନ ଶେଷ ହେଇଯାଉ। କ୍ରନ୍ଦନ କହିଲେ କାନ୍ଦିବା, ହେଉ ଶେଷ, ଶେଷ କହିଲେ ସମାପ୍ତ, ସରିଯାଉ, ତାଙ୍କର କାନ୍ଦ ସରିଯାଉ। ଯେମିତିକି ସେମାନେ ଯେଉଁ ଦୁଃଖରେ ଅଛନ୍ତି, ଯେଉଁ ଦୈନ୍ୟରେ ଅଛନ୍ତି, ଯେଉଁ ଅସୁବିଧାରେ ଅଛନ୍ତି, ସେ ଅସୁବିଧା ସବୁ ଦୂରେଇ ଯାଉ ଏବଂ ସେ ଅମୃତମୟ ଭାବରେ ଜୀବନଯାପନ କରନ୍ତୁ, ଖୁସିରେ ବଞ୍ଚନ୍ତୁ, ନିଜ ଅଧିକାର ଜାଣନ୍ତୁ, ନିଜର କର୍ତ୍ତବ୍ୟ ଜାଣନ୍ତୁ ଏବଂ ସେ ଗୋଟିଏ ମାନବ ଭାବରେ ଅନ୍ୟ ମାନବ ଭଳି ଆଗେଇ ଆସନ୍ତୁ। ଯେଉଁମାନେ କି ଦୀର୍ଘ ଦିନ ହେଲା ଲାଞ୍ଛିତ, ବଞ୍ଚିତ, ଅପମାନିତ ହେଇକି ରହୁଛନ୍ତି, ସେମାନଙ୍କର ବିକାଶ ହେଉ। ଲୁପ୍ତ ହେଉରେ ଜାତି ଉପଜାତି, ଲୁପ୍ତ ହେଉ, ଲୁପ୍ତ ଅର୍ଥାତ୍ ଲୁଚି ଯାଉ, ଶେଷ ହେଇଯାଉ ଜାତି ଉପଜାତି। ଯେଉଁ ମଣିଷମାନଙ୍କ ମଧ୍ୟରେ ଯେଉଁ ଘୃଣ୍ୟ ପ୍ରଥା ଅଛି, ଜାତି ପ୍ରଥା, ଏଇ ଜାତି ପ୍ରଥାର ବିରୋଧ କରୁଛନ୍ତି କବି ଏବଂ କହୁଛନ୍ତି କ'ଣ ବୋଲିକି ଏହି ଜାତି ପ୍ରଥା ସମାଜ ପାଇଁ ଏକ କଳଙ୍କ। ଯେଉଁଦିନ ଜାତି ପ୍ରଥା ଶେଷ ହେବ, ତେବେ ଯାଇ ଦେଶର, ସମାଜର, ପରିବାରର ବିକାଶ ହେଇପାରିବ। ତେଣୁ ଜାତି ଉପଜାତି ଶେଷ କରିବା। ଆମେ ସମସ୍ତେ ଗୋଟିଏ ଜାତି, ସେ ଜାତି ହେଉଛି ମାନବ ଜାତି। ସମସ୍ତେ ମନୁଷ୍ୟ ଗୋଟିଏ। ସମଗ୍ର ଏଇ ପୃଥିବୀର ସବୁ ମନୁଷ୍ୟ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ। ଆମର କୁହାଯାଏ, ଆମର ଧର୍ମଗ୍ରନ୍ଥ ସବୁଥିରେ କୁହାଯାଏ, ପ୍ରତ୍ୟେକ ମନୁଷ୍ୟ ହେଉଛନ୍ତି ପରମାତ୍ମାଙ୍କ ସନ୍ତାନ। ତେଣୁ ସମସ୍ତେ ଭାଇ ଭାଇ, ସମସ୍ତଙ୍କ ମଧ୍ୟରେ କୌଣସି ଭେଦଭାବ ରହିବା କଥା ନୁହଁ। କିଏ ଧନୀ ଗରିବ, ଜାତି ଜାତି ମଧ୍ୟରେ ଏହି ଉଚ୍ଚ ଜାତି ନୀଚ ଜାତି ଏସବୁ ନ ରହିକି ସମସ୍ତେ ଗୋଟିଏ ଜାତି, ଗୋଟିଏ ଧର୍ମ, ମାନବ ଧର୍ମରେ ଆଦୃତ ହେଇକି ସମସ୍ତେ ଆଗେଇ ଯାଅ, ସମସ୍ତେ ବଢ଼ି ଚାଲ। ଏ ଜାତି ଉପଜାତି ଶେଷ ହେଉ। ଯେମିତିକି ମାନବ ଜାତି କହିଲେ ସମସ୍ତ ମନୁଷ୍ୟକୁ ବୁଝେଇବ। ଖଣ୍ଡିତ ଶତ ଦେଶ, ଆମର ଦେଶ ଯେଉଁ ଖଣ୍ଡ ଖଣ୍ଡ ହେଉଛି ବିଭିନ୍ନ ମତବାଦକୁ ନେଇକି, ଧାର୍ମିକ ହେଇପାରେ, ଜାତିକୁ ନେଇକି, ଧର୍ମକୁ ନେଇକି, ବର୍ଣ୍ଣକୁ ନେଇକି କିମ୍ବା ବିଭିନ୍ନ ଶ୍ରେଣୀକୁ ନେଇକି, ଧନୀ ଗରିବ ଏହିଭଳି ଭାବରେ ବିଭିନ୍ନ ଭାଗରେ ବିଭକ୍ତ ହେଉଛି, ତାହା ଭାଗ ଭାଗ ନ ହେଉ ଏବଂ ଗୋଟିଏ ଦେଶ ହେଉ। ଗୋଟିଏ ଦେଶ ଭାରତ, ଯେଉଁ ଆଚାର୍ଯ୍ୟ ଚାଣକ୍ୟ ଦେଖିଥିଲେ ଅଖଣ୍ଡ ଭାରତର ସ୍ୱପ୍ନ, ସେମିତି ଅଖଣ୍ଡ ହେଇକି ରହୁ ଆମର ଏହି ଦେଶ। ଗୋଟିଏ ଦେଶ, ଗୋଟିଏ ମାନବ ଜାତି, ଗୋଟିଏ ଜାତି ହେଉଛି ମାନବ ଜାତି। ଏହିଭଳି ଭାବରେ ସମସ୍ତେ ଏକାକାର ହେଇକି ବଞ୍ଚନ୍ତୁ, ଏହି କଥା ଆହ୍ୱାନ ଦେଉଛନ୍ତି କବି ଅନନ୍ତ ପଟ୍ଟନାୟକ। ପୁଣି କହୁଛନ୍ତି, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ମହାମାନବ, ମହାନ ମାନବମାନେ ଯେଉଁ ଅଛନ୍ତି ଏହି ଭାରତ ମାଟିରେ, ଏହି ପୃଥିବୀ ମାଟିରେ, ଯେଉଁ ମହାପୁରୁଷମାନେ ଜନ୍ମଗ୍ରହଣ କରିକି ତାଙ୍କର ଅମୃତ ବାଣୀ ଶୁଣାଇ ଯାଇଛନ୍ତି, ତାଙ୍କର ସେଇ ବାଣୀ ମହାମାନବର ଶଙ୍ଖ ଶବଦ, ଅର୍ଥାତ୍ ଯେଉଁ ମହାମାନବମାନେ ଯେଉଁ ଡାକରା ଦେଇଛନ୍ତି, ତାଙ୍କର ସେଇ ବାଣୀକୁ, ତାଙ୍କର ସେଇ କଥାକୁ ଆମେ ମାନିବା ଏବଂ ଆମର ଏ ଦୁଃଖ ଜଳାକୁ ସମୁ ଅର୍ଥାତ୍ ଶେଷ ହେଉ। ମହାମାନବ, ମହାନ ଲୋକମାନେ, ଶଙ୍ଖ ଶବଦ, ଶଙ୍ଖର ଶବ୍ଦ, ଅର୍ଥାତ୍ ଏଠାରେ ତାଙ୍କର ବାଣୀ, ତାଙ୍କର କଥା, ତାଙ୍କର ଆହ୍ୱାନ, ସମୁରେ ଦୁଃଖ ଜଳା, ତାଙ୍କ ଆହ୍ୱାନରେ, ତାଙ୍କ କଥାରେ ଆମେ ଯଦି କାର୍ଯ୍ୟ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ସମାଜରୁ ଦୁଃଖ ଦୂର ହେଇପାରିବ ଏବଂ ବିକାଶ ହେଇପାରିବ। ଏହି ପୃଥିବୀରେ, ଏହି ଭାରତ ମାଟିରେ ଜନ୍ମ ହୋଇଥିବା ପ୍ରତ୍ୟେକ ମହାପୁରୁଷ ତାଙ୍କର ମହାନ ବାଣୀ କହିଯାଇଛନ୍ତି। ତାଙ୍କର ସେଇ ବାଣୀର ମୂଳମନ୍ତ୍ର ହେଉଛି ସମାଜର ବିକାଶ, ସମାଜର ଉନ୍ନତି। ତାଙ୍କର ମୂଳମନ୍ତ୍ର ହେଉଛି ମାନବ ସେବା ହିଁ ମାଧବ ସେବା ବୋଲି କହୁଛନ୍ତି। ନର ସେବା ହିଁ ନାରାୟଣ ସେବା କଥାରେ ଅଛି। ମଣିଷର ସେବା କରିବା, ମଣିଷର ବିକାଶ କରିବା ହେଉଛି ପ୍ରତ୍ୟେକ ମାନବର କର୍ତ୍ତବ୍ୟ। ଯେହେତୁ ସାମାଜିକ ପ୍ରାଣୀ ହିସାବରେ ମନୁଷ୍ୟ ଏହି ସମାଜର ବିକାଶ କରିବା ହେଉଛି ତାହାର କର୍ତ୍ତବ୍ୟ। ଜାଗବନ୍ଧନ ହରା, ଯେଉଁମାନେ ବନ୍ଧନରୁ ମୁକ୍ତ ହେଇଛ ତୁମେ ଜାଗି ଉଠ ଏବଂ ଯେଉଁମାନେ ମୁକ୍ତ ହେଇନାହାନ୍ତି ତାଙ୍କୁ ମଧ୍ୟ ଜଗା। ସମସ୍ତଙ୍କୁ ଏହି ବଞ୍ଚିବାର ସମାନ ଅଧିକାର ଦିଅ। ସମସ୍ତେ ସମାନ ଅଧିକାରରେ ସୁନ୍ଦର ଭାବରେ ଏହି ଧରାବକ୍ଷରେ ବଞ୍ଚନ୍ତୁ। ଏହି କଥାକୁ କହୁଛନ୍ତି କବି ଅନନ୍ତ ପଟ୍ଟନାୟକ। ପୁଣି କହୁଛନ୍ତି, ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଲଙ୍ଘି ବନାନୀ ଶୈଳ ସାଗର ଚୁରରେ ତିମିର କାରା, ଜାଗ ବନ୍ଧନହରା, ଜାଗ ବନ୍ଧନହରା। ଦେଖନ୍ତୁ, ମରଣ ଦୁଆରେ, ମରଣ କହିଲେ ମୃତ୍ୟୁ, ଦୁଆରେ ମୃତ୍ୟୁର ସମ୍ମୁଖରେ, ଚରଣ କହିଲେ ପାଦ, ମୃତ୍ୟୁର ସମ୍ମୁଖରେ ନିଜର ପାଦକୁ ଅର୍ପଣ କରିଦିଅ ଏବଂ ଗାଅରେ ଅମର ଗାନ, ଅମର ଗାନ, ଚିରନ୍ତନ ଗୀତ, ଚିରନ୍ତନ ଯେ ଗୀତ ଶାଶ୍ୱତ ଗୀତ ଗାଅ, ନିଜ ଅମର ହେଇଯାଅ। ଏ ଦେଶ ପାଇଁ, ଏ ଜାତି ପାଇଁ ନିଜର ଜୀବନ ମଧ୍ୟ ଦେବାକୁ ପଡ଼େ ତାହେଲେ ଦେଇଦିଅ ଏବଂ ଏହି ଦେଶର ବିକାଶ ହେଉ, ଦେଶର ଉନ୍ନତି ହେଉ, ଏହି ଜନ୍ମ ମାଟିର ବିକାଶ ହେଉ। ଏହି କଥା କହୁଛନ୍ତି କବି। ପୋଛି ଦିଅ ଆଜି ମାନବ ଶିରସୁ, ପୋଛି ଦିଅ ଅର୍ଥାତ୍ ସଫା କରିଦିଅ, ପୋଛି ଦିଅ, ଶେଷ କରିଦିଅ ଆଜି ମାନବ, ମାନବ କହିଲେ ମନୁଷ୍ୟ, ଶିରସୁ, ଶିରସୁ କହିଲେ ଶିରରୁ, ମୁଣ୍ଡରୁ, ମଣିଷର ମୁଣ୍ଡରୁ ସେଇ ସଞ୍ଚିତ ଅପମାନ, ସଞ୍ଚିତ ଅର୍ଥାତ୍ ରହିଯାଇଥିବା ପାପ, ସଞ୍ଚିତ ଆଗରୁ ରହିଯାଇଥିବା, ଯୋଉଟା ଆଗରୁ ରହିଯାଇଛି, ଯୋଉ ପ୍ରଥା, ଯୋଉ ପାପ, ଜାତି ପ୍ରଥା ଯୋଉ ରହୁଛି, ଇଏ ଏଇଟା କରିପାରିବ, ସେ ସେଇଟା କରିପାରିବ, ଏମିତି ବନ୍ଧନରେ ବନ୍ଧା କରିଦିଆଯାଇଛି। ସେମାନେ ନିଜର ଅଧିକାର ଜାଣିପାରୁନାହାନ୍ତି, ନିଜର ଅନ୍ତର୍ନିହିତ ଶକ୍ତିକୁ ଚିହ୍ନି ପାରୁନାହାନ୍ତି। ତାହାକୁ ସେମାନେ ଚିହ୍ନନ୍ତୁ ଏବଂ ତାଙ୍କର ଯେଉଁ ଅପମାନ ପାଇଛନ୍ତି ସବୁ ଶେଷ ହେଇଯାଉ ଏବଂ ସେ ଉତ୍ତମ ଭାବରେ, ସୁନ୍ଦର ଭାବରେ ଜୀବନଯାପନ କରୁ ବୋଲି କବି ଆହ୍ୱାନ ଦେଇଛନ୍ତି। ଲଙ୍ଘି ବନାନୀ ଶୈଳ ସାଗର, ଲଙ୍ଘି ଅର୍ଥାତ୍ ଲଙ୍ଘନ କରି ପାରି ହୋଇ, ଲଙ୍ଘି, ଲଙ୍ଘି ଅର୍ଥାତ୍ ଲଙ୍ଘନ କରି ପାରି ହୋଇ, ଶୈଳ ସାଗର, ବନାନୀ ବଣଭୂମି, ଶୈଳ, ଶୈଳ କହିଲେ ପର୍ବତ, ସାଗର, ସାଗର କହିଲେ ସମୁଦ୍ର, ଚୁର, ଚୁର କର, ଚୁରମାର କର, ଛିନ୍ନ କର, ଖଣ୍ଡ ଖଣ୍ଡ କର, ତିମିର କାରା ଅନ୍ଧକାରମୟ ଜେଲ, କାରା, ସେ କାରାକୁ ଚୂର୍ଣ୍ଣ କର ଏବଂ ସମସ୍ତେ ଅନ୍ୟାୟ ଅତ୍ୟାଚାର ମୁକ୍ତ ସମାଜରେ ବଞ୍ଚ। ନା ଥିବ ଏଥିରେ ଅନ୍ୟାୟ, ନା ଥିବ ଅତ୍ୟାଚାର, ନା ଥିବ ଶୋଷଣ, ନା ଥିବ ଦଳିତଙ୍କୁ ଅପମାନ କରିବାର ସାହସ। ସମସ୍ତେ ଖୁସିରେ ଜୀବନଯାପନ କର, ସମସ୍ତେ ଆନନ୍ଦରେ ଜୀବନଯାପନ କର ବୋଲି କବି ଆହ୍ୱାନ ଦେଉଛନ୍ତି। ଧନ୍ୟବାଦ ପିଲାମାନେ, ଆଜି ଆମେ ଏତିକି ହିଁ ଆଲୋଚନା କରିବା। ପୁଣି ପରବର୍ତ୍ତୀ ପଦଗୁଡ଼ିକୁ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା।